ବୁର୍ଲା ଭୀମସାର ପିଜି ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ ଏବଂ ଆତ୍ମହତ୍ୟା ଉଦ୍ୟମ କରିଥିବା ଛାତ୍ରୀ ଜଣକ ଶିଶୁ ବିଭାଗର ପିଜି ଛାତ୍ରୀ। ସେ 30ଟି ବଟିକା ଖାଇ ଆତ୍ମହତ୍ୟା ଉଦ୍ୟମ କରିଥିବା ଜଣାପଡ଼ିଛି ଏବଂ ଏ ଘଟଣାକୁ ସ୍ୱୀକାର କରିଛନ୍ତି ଭାରପ୍ରାପ୍ତ ଅଧ୍ୟକ୍ଷ ଡାକ୍ତର ଲାଲମୋହନ ନାୟକ। ତେବେ କେଉଁ କାରଣ ପାଇଁ ଛାତ୍ରୀ ଜଣକ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ତାହା ଏବେ ବି ଅସ୍ପଷ୍ଟ। ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ କାରଣ ଜଣାପଡ଼ିବ, ଏକଥା ଅଧ୍ୟକ୍ଷ କହୁଛନ୍ତି। କିନ୍ତୁ ଅଧିକ ଡ୍ୟୁଟି ପକାଯାଉଥିବାରୁ ବିଭାଗୀୟ ମୁଖ୍ୟଙ୍କ ସହିତ ତାଙ୍କର ପାଟିତୁଣ୍ଡ ହୋଇଥିଲା, ଏ ସମ୍ପର୍କରେ ଶୁଣିବାକୁ ମିଳୁଛି। କ'ଣ ସତ୍ୟ, କ'ଣ ମିଛ ଏବଂ କ'ଣ ପ୍ରକୃତ ଏ ପଛର ସତ୍ୟତା ଅଧିକ ଆଲୋଚନା କରିବା। ଗୁଣମଣି ବିଶ୍ୱାଳ, ସମ୍ବଲପୁର ବ୍ୟୁରୋ ଚିଫ୍ ଅଛନ୍ତି ଆମ ସାଙ୍ଗରେ। ଗୁଣମଣି, ଇଏ ଯେଉଁ କଥା କୁହାଯାଉଛି ଅତ୍ୟଧିକ କାମର ପ୍ରେସର ଥିଲା, ବିଭାଗୀୟ ମୁଖ୍ୟଙ୍କ ସହିତ ତାଙ୍କର ଝଗଡ଼ା ହେଇଥିଲା, କିନ୍ତୁ ଯେତେବେଳେ ଛାତ୍ରୀଙ୍କ କଥା ଆସୁଛି ଅନେକ କିଛି କାରଣ ହୋଇଥାଇପାରେ, ଇଏ ଅନେକ ପ୍ରକାର ସନ୍ଦେହ ମଧ୍ୟ ଆସୁଛି। ତେଣୁ ୟା ପଛରେ ରହସ୍ୟ କ'ଣ? ଯେଉଁମାନେ ଛାତ୍ରୀଙ୍କର ଯିଏ ସାଙ୍ଗସାଥି ଥିବେ, କିଛି ବି ସୁରାଗ ମିଳୁଛି କି ଏ ସମ୍ପର୍କରେ?
ଦେଖନ୍ତୁ, ଯେତେବେଳେ ବୁର୍ଲା ସହିତ ଆପଣ ଭିସୁଟ ଯାଆନ୍ତୁ, ଭୀମସାର ଯାଆନ୍ତୁ, ଆପଣ ସବୁ ଭଲ ଖବର ଗୁଡା ସେମାନେ ଡାକିକି ଦେବେ। କିନ୍ତୁ ଯେତେବେଳେ ଏମିତି କିଛି ଅସୁବିଧା କଥା ପଡିବ, ସେତେବେଳେ ଆପଣ ଫୋନ କରିବେ, ଆପଣ ଯାଇକି ଯୋଗାଯୋଗ କରିବେ, କୌଣସି ସେମାନେ ସହଯୋଗ କରନ୍ତି ନାହିଁ। ଏହା ପ୍ରଥମ ଘଟଣା ନୁହଁ, ଏହା ବାରମ୍ବାର ଚିରାଚରିତ ଭୀମସାର ଭିସୁଟ କ୍ଷେତ୍ରରେ। ଦ୍ୱିତୀୟ କଥା ହେଲା ଯେ ପର୍ଯ୍ୟନ୍ତ କୌଣସି ତାଙ୍କର ସହପାଠୀ କିମ୍ବା ତାଙ୍କର ଯିଏ ସହଯୋଗୀ ବା ଯେଉଁମାନେ କର୍ମକ୍ଷେତ୍ରରେ କାମ କରନ୍ତି, କେହି ମୁହଁ ଏ ଘଟଣା ବାବଦକୁ ନେଇକି ମୁହଁ ଖୋଲୁ ନାହାନ୍ତି। ଏବଂ କଥା ହଉଛି ଯେ ଗତକାଲିର ଘଟଣା ଆଜି ଘଟଣା ପ୍ରକଟ ହେଇଛି। ଛାତ୍ରୀ ଜଣକ 30ଟି ବଟିକା ଖାଇଛନ୍ତି, ଯୋଉ ମିରିଗି ରୋଗ ଥାଏ ତାର ବଟିକା ଖାଇଥିବା କଥା ସାମ୍ନାକୁ ଆସୁଛି ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବା ବେଳେ କିଛିଟା ଉନ୍ନତି ହେଇଥିବା କଥା ସାମ୍ନାକୁ ଆସୁଛି। ସେ ଆଇସିୟୁରେ ଭର୍ତ୍ତି ଅଛନ୍ତି। ଏବଂ କଥା ହଉଛି ଯେ ଯେତେବେଳେ ତାଙ୍କୁ ଜାଣିଶୁଣି ଚାପଗ୍ରସ୍ତ କରାଯାଉଥିଲା ଏବଂ ଅଧିକ ସମୟ ଡ୍ୟୁଟି କରିବାକୁ ବାଧ୍ୟ କରାଯାଉଥିଲା, ଯାହାକୁ ନେଇକରି ସେ ବିଭାଗୀୟ ମୁଖ୍ୟଙ୍କ ସହିତ ବିଭିନ୍ନ ସମୟରେ ଫେରାଦ ହେଇଥିଲେ ଏବଂ ଯୁକ୍ତିତର୍କ ମଧ୍ୟ ହେଇଥିବା କଥା ସେଠାରେ ଚର୍ଚ୍ଚା ହଉଛି। ଏ ଚର୍ଚ୍ଚା କେତେ ସତ, ବିଭାଗୀୟ ମୁଖ୍ୟଙ୍କର ମଧ୍ୟ ପ୍ରତିକ୍ରିୟା ମିଳିନି। ଏବଂ ଯାହା ଯିଏ ଭୀମସାରର ବର୍ତ୍ତମାନ ପ୍ରିନ୍ସିପାଲ ବା ଡିନ୍ ଯିଏ ରହୁଛନ୍ତି, ସୁପରିଟେଣ୍ଡେଣ୍ଟ ଡାକ୍ତର ଲାଲମୋହନ ନାୟକ, ତାଙ୍କର କହିବାର କଥା ହଉଛି ଯେ ଏ ଘଟଣାକୁ ନେଇକରି ତଦନ୍ତ ହବ ଏବଂ ପ୍ରଥମେ ସେ ସୁସ୍ଥ ହୁଅନ୍ତୁ, ସେ କଣ ବୟାନ ରଖୁଛନ୍ତି, କୋଉ ଘଟଣାକୁ ନେଇକରି ଏଭଳି କିଛି କାଣ୍ଡ ଘଟିଲା, ସେ ନେଇ ମଧ୍ୟ ଏହାର ତର୍ଜମା କରାଯିବ, ତଦନ୍ତ କରାଯିବ।
ଏବଂ ଇଏ ଛାତ୍ରୀଙ୍କର ପରିବାର ଲୋକେ କିଏ ଆସିଲେଣି କି ଗୁଣମଣି? କାରଣ ଇଏ ବହୁତ ସାଂଘାତିକ କଥା। ପରିବାର ଲୋକ ଆସିକି ପହଞ୍ଚିଲେଣି କି ନାହିଁ, ସେମାନଙ୍କର କ'ଣ ରହୁଛି ବୟାନ, ପୋଲିସ ଏଥିରେ କିଛି ହସ୍ତକ୍ଷେପ କଲାଣି କି, ଏ ସମ୍ପର୍କରେ କିଛି ଖବର?
ଦେଖନ୍ତୁ, ପୋଲିସର ହସ୍ତକ୍ଷେପ ତ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ, ପରିବାର ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ମିଳୁନାହିଁ ଏବଂ ରବିବାର ହେଇଥିବାରୁ ଯେହେତୁ ଛୁଟି ଥାଏ ବିଭିନ୍ନ ଯୋଉ ପ୍ରଶାସନିକ ଅଧିକାରୀ ମାନଙ୍କର, ତାଙ୍କର ମଧ୍ୟ ପ୍ରତିକ୍ରିୟା ହସ୍ତଗତ ହେଇପାରୁନାହିଁ। ଏବଂ ଏ ଘଟଣା ପରେ ଯେହେତୁ ଭୀମସାରରେ ଘଟିଛି, ତାଙ୍କର ଅଧୀନରେ ସେ ଚିକିତ୍ସିତ ହେଉଛନ୍ତି, ତେବେ ଏ ଘଟଣା ପ୍ରକଟ ହେଲାଟା ବଡ କଥା। ଦ୍ୱିତୀୟ କଥା ହଉଛି ଏ ଘଟଣା ବାବଦରେ ସେମାନେ ମୁହଁ ଖୋଲିବେ ନାହିଁ କି ଆପଣ ବି ଛାତ୍ରୀଙ୍କୁ ପଚାରି ପାରିବେ ନାହିଁ ଏବଂ ଗୁରୁତର ଥାଆନ୍ତୁ କିମ୍ବା ନଥାନ୍ତୁ, ଅନ୍ୟ କ୍ଷେତ୍ରରେ ମାନେ ଅନେକ ଘଟଣା ଆମେ ଦେଖିଛେ, ମାନେ
ନିହାତି। କିନ୍ତୁ ଏ କ୍ଷେତ୍ରରେ ପ୍ରକୃତିରେ କଣ ରହିଛି କଥା, କେମିତି ବାହାରକୁ ଆସିଲା, ନିଶ୍ଚିତ କିଏ ଗୋଟେ ଖବର ଯେତେବେଳେ ପ୍ରଚାର କରିଛି, କାରଣ କ'ଣ ଇଏ ବୋଧ ହୁଏ ଇଏ ରହସ୍ୟ ନିଶ୍ଚିତ ଭାବରେ ଆଜି ନହେଲେ କାଲି ନିହାତି ଭାବରେ ବାହାରିବ। କିନ୍ତୁ କର୍ତ୍ତୃପକ୍ଷ ଯୋଉ କଥା କହିଛନ୍ତି ଯେ ଅତ୍ୟଧିକ ପ୍ରେସର ଥିଲା, ସେଥିପାଇଁ ହୁଏତ ଇଏ ହେଇଥାଇପାରେ। ୟାକୁ ନେଇକି ଆଗକୁ ଯୋଉ ତଦନ୍ତର କଥା କହୁଛି, କେବେ ହେବ, କେମିତି ହେବ, କେତେ ନିରପେକ୍ଷ ଢଙ୍ଗରେ ହେବ, ତାକୁ ନେଇକି ଆମର ନଜର ରହିବ। ଗୁଣମଣି, ସବୁ ସୂଚନା ପାଇଁ ବହୁତ ଧନ୍ୟବାଦ। ଏବଂ ଇଏ ଖବର ଉପରେ ଆମର ନଜର ରହିବ ନିଶ୍ଚିତ ଭାବରେ। ଟିକନିକ ଖବର ଇଏ ବାବଦରେ ଆମେ ନିହାତି ଭାବରେ ଆମ ଦର୍ଶକଙ୍କୁ ଦବା, ଏକଥା ଆମେ ବର୍ତ୍ତମାନ ଅନ୍ତତଃ କହିପାରିବା।